ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି କିଛି କାମ ଧନ୍ଦା ନଥିଲା ଆଉ କାମ ଫାମ ଆଜି ବି କିଛି ନଥିଲା। ଆଉ କେବଳ ଆମ ଗାଁ ଜଣଙ୍କ ଲୋକଙ୍କର ଗୋଟେ ବାଲି, ନଦୀ ବାଲି ଥିଲା, ତାକୁ ନେଇକି ବ୍ରହ୍ମଗିରିରେ ଢାଳିଲୁ ବା ସେଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲୁ। ଆଉ ଆମ ଗାଁର ସେ ଛୋଟ ଆନା ବୋଲି ଗୋଟେ ପିଲାଟା, ତାକୁ ଧରିକି ଯାଇଥିଲି। ସେ ଆନା ଆଉ ତା ସହିତ ବ୍ଲଗ୍ ବି କିଛି କରିଛି ଆଉ କେମିତି କ'ଣ ଢାଳିଲୁ ତାକୁ ବି ହେଇଛି। ତା ବାଦେ ଆସିଲୁ ମା ମନ୍ଦିର ପାଖକୁ। ଆଉ ମନ୍ଦିର ଭିଡ଼ିଓ ତ ବହୁତ ପକେଇଛି ଆଉ ମନ୍ଦିର ଭ୍ୟୁ ବି ଦେଖେଇଛି। ହେଲେ କିନ୍ତୁ ଲୋକ ଯେଉଁ ଆସିକି ଭୋଗ କରିବେ ଏବଂ ରୋଷେଇବାସ ଯେଉଁ କରନ୍ତି, ସେ ଭିଡ଼ିଓ କେତେବେଳେ ପକେଇ ନଥିଲି। ଏଇ ଭିଡ଼ିଓରେ ହିଁ ସବୁ କେତେ ଲୋକ ହୁଅନ୍ତି, କ'ଣ ହୁଅନ୍ତି, ସବୁ ଏଇ ଭିଡ଼ିଓରେ ଅଛି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ଦେଖିଲେ ସବୁ କିଛି ଜାଣିପାରିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପୁରା ଆନୁର ମୋର ଆଜି। ଆନୁ, କୁଆଡ଼େ ଯିବା? କ'ଣ ପାଇଁ? ବାଲି ଗଦେ।
अभी मजा आएगा ना भिड़ो।
ଆଉ ବାଲି ଗୋଟେ ନେଇକି ଯାଉଛୁ। ଏ ନଦୀ ବାଲି, ତାଙ୍କ ଘରଠି ଥିଲା, ତାଙ୍କ ଜାଗାରେ କାମ ହବ, ସେଇଠି ପଡ଼ିବ। ଚାଲ। କିଏ ଆନା? କିଏ କାଞ୍ଜ? କ'ଣ ହଉଛି? ଘର କାମ ହଉଛି? ଠିକ ଅଛି, ଚାଲ ଘର କାମ କର। ଆମର ସତିଆ ଭାଇଆ କୁଆଡ଼େ ଯାଇଥିଲ ରେ? ବସ୍ତେ ଠିକ? ହଁ, ଠିକ ଅଛି, ଚାଲ। ଆମେ ଟିକେ ମାର୍କେଟ ଯାଉଛୁ, ମାର୍କେଟ ବ୍ରହ୍ମଗିରି। ଠିକ, ଏଇଟା ନଦୀ ବାଲି ଆମର, ଯେଉଁ ବଗଡ଼ା ବାଲି ନଦୀରେ ଆସେ, ସେଇ ବାଲି ତାଙ୍କର ଥିଲା ଘରଠେଇ, ସେଥିପାଇଁ ସେ ନେଇକି ଯାଉନ୍ତି ବ୍ରହ୍ମଗିରି। ଆନୁ, କୁଆଡ଼େ ଯିବା ଆମେ? ବ୍ରହ୍ମଗିରି। ତୁ କ'ଣ ପାଇଁ ଆଇଲୁ ଯେ? ବୁଲିବାକୁ ଆଜି?
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को
ସ୍କୁଲ ନାହିଁ?
ନା।
କ'ଣ ଆଜି?
ଗୁରୁ ଦିବସ।
ଆଜି ଗୁରୁ ଦିବସ। ତୁ ଯାଇଥିଲୁ ପୂଜା କରିବାକୁ କି? କେତେବେଳେ ଯାଇଥିଲୁ ମ?
ଯାଇଥିଲି, ଆଇଲି ଆଉ ଟିକେ ପରେ।
କ'ଣ ପୂଜା କଲୁ ଗୁରୁଙ୍କୁ?
ହଁ।
କେମିତିଆ?
ମୁଁ ଆଉ 2ଟାରୁ ଯିବି ଆମ ଟିଉସନକୁ।
ଟିଉସନ ପୁଣି ଯିବୁ, ଠିକ ଅଛି। କୁଆଡ଼େ?
କାଜୁ କିଣିବାକୁ।
କାଜୁ କିଣିବାକୁ? ଦେଖା କାଜୁଟା କେମିତି। ଠିକ ଅଛି। କୁଆଡ଼େ ରୋଷେଇ ହେଉଛି?
ରୋଷେଇ ନାହିଁ, ଇଏ ଯିବ ଗୋଟେ ସାର୍, ଆମ ଗୁରୁ ଦିବସ ଆଜି।
ଗୁରୁ ଦିବସ।
ସାର୍ ଚର୍ଚ୍ଚା କରିବୁ ଯାଇକି।
ଠିକ ଅଛି, ଚାଲ। ଯା, ଖାଇ ଚାଲ, ଖାଇ ଚାଲ, ପୁରା ଜୋର ଭିଡ଼ିକି ଦେଖି ଯବା। ସେଟା କ'ଣଟା କିରେ? କ'ଣ ବାହାରିଲା ଦେଖି, କ'ଣ ବାହାରିଲା? ଏସବୁ ଷ୍ଟିକର ନା? ଏ ଶାଳା, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। କେମିତି ୟା ଟିକେ ବୁଲିକି ନା, କେମିତି ଲାଗୁଛି? ଭଲ ଲାଗୁଛି ନା? ତୁ କ'ଣ ଡ୍ରାଇଭର? ତୁ ଗାଡ଼ିରେ ବସି ପଡ଼ିଲାଣୁ, ଚଲେଇଦେବୁ? ଏ ଛୋଡ଼ିବ, ଷ୍ଟାର୍ଟ ହେଇଯିବ ରେ। ମଜା କରୁଛୁ? ଆରେ ଷ୍ଟାର୍ଟ ହେଇଗଲେ ରୋକିପାରିବୁ କି ଆଉ? ଆଉ କୁରକୁରି ଖାଇଲୁ? ପକେଟରେ କ'ଣ ପାଇଁ ପୁରେଇଛୁ? ପକେଟରେ କାଇଁ ପୁରେଇଛୁ? ସିଆଡ଼େ ଖିଆ ହବ। ଆଉ ବଜାରରେ ଖାଇବୁ କ'ଣ? ହେଁ ହଁ, ଟୋଟାଲି ବଜାରରେ କିଛି ଦିଆହବନି। ତୁ ତ ଏଠି ଖାଇଲୁ, ଆହୁରି ବଜାରରେ କ'ଣ ଖାଇବୁ? ପୁରା ଯାଉଛୁ ବ୍ରହ୍ମଗିରି, ଏ ବାଲିଟା ଅଲୋଡ଼ କରି ଆସିବୁ, ନଦୀ ବାଲିଟା। ତାଙ୍କର ଘରଟି ଥିଲା ସେଠି, ତାଙ୍କର ବ୍ରହ୍ମଗିରିରେ କାମ ହେଉଛି ବୋଲି ସେଥିପାଇଁ ଘରଟି ଷ୍ଟ୍ରକ୍ ଥିଲା, କହିଲେ ଏଇ ବାଲି ନେଇଯା, ସେଥିପାଇଁ ଲୋଡ଼ କରିକି ଯାଉଛୁ। ଆଜି ଆନାର ମୋର ବ୍ଲଗ୍ଟା ଏଣ୍ଡ କରିବୁ, ଆନାର ମୋର ହିଁ ବ୍ଲଗ୍ଟା କରିବୁ। ଆନା, କ'ଣ ବ୍ଲଗ୍ଟା ଆଜି ଆମ, ହଁ, ଆମର ଆଜି ନା, ଆଜି ଟୋଟାଲି ଆମର ଆନାର ମୋର ଆଜି।
କାହାକୁ ଛଡ଼ା ନାହିଁ।
କାହାକୁ ଛଡ଼ା ଛଡ଼ି ନାହିଁ।
ବାଡ଼ିଆ ହବ।
ବାଡ଼ିଆ ହବ। ପୁରା ବ୍ଲଗ୍ଟା ଆଜି ଆମେ ଆନାର ମୋର କରିବୁ, ସେଥିପାଇଁ ଯାଉଛୁ। ଗୋଟେ ଇଚ୍ଛା ହେଲା ଗୋଟେ ଆଜି ବ୍ଲଗ୍ କରିବା ପାଇଁ, ଆଉ କରିଦେବା। ଚାଲ, ଚାଲିଲୁ, ଗାଡ଼ି ଷ୍ଟାର୍ଟ ମାରିକି ଚାଲୁଛୁ। ବ୍ରହ୍ମଗିରି କୋଉ ଢଳା ହେବ, କେମିତି କ'ଣ ହେବ, ସବୁ ଦେଖିବା ହେବ। ଫୋକସ୍ ଫୋକସ୍, ଏ କିଏ କିରେ? ଯାଉଛୁ ଆଜି ଆମେ ଆନାର ମୋର ଯାଉଛୁ ବାଲି ଢାଳିବାକୁ। ହଁ ହଁ, ଠିକ, ଭଲ। ଆନା, ଟିକେ ହାଇ କରିଦେ। ଆଜି ବା ଆନୁର ମୋର ବ୍ଲଗ୍ଟା କରିବୁ। ଠିକ ଅଛି। ମାଙ୍କ ପାଖରେ ଆଇଲେ ଦେଖିବା, ଭିଡ଼ିଓ କରିବା ଟିକେ ଢାଳିକି। ପୁରା କେନାଲ ପାଣି ଆସିକି ଫୁଲ ହେଇଗଲାଣି। ଏ ପାଣି କିଛି ନଥିଲା, ଏବେ ସବୁ ହେଇଯାଇଛି ପୁରା ଫୁଲ।
ପୁରା ଗହୀରରେ ଚାଷ ହବ, ଧାନ ଚାଷ। ଏଇ ପାଣି ଫୁଲ ହେଇଯାଇଛି ଏମିତି। ଆଉ ଆମେ ଯାଉଛୁ ରାସ୍ତାରେ। ପାଣି କେମିତି ମାଡ଼ି ସବୁ? ପାଣି କେମିତି ମାଡ଼ିଛି?
ଆଇଛି ପାଣି ନଦୀରୁ।
ନଦୀରୁ? ନଦୀରୁ। ଆନା କହୁଛି ନଦୀରୁ ପାଣି ଆଇଛି। ଆଉ ବର୍ଷାରୁ ହେଇନି? ଆନା କହୁଛି ନଈରୁ ଆଇଛି ଏଠି ପାଣି। ଆଉ ବର୍ଷା ତ ଅଳ୍ପ ଅଳ୍ପ ହେଇଛି, ବର୍ଷା କମ୍ ହେଇଛି। ନଈ ପାଣି ମାଡ଼ିକିରି ଏମିତି ହେଇଛି, ପୁରା ଫୁଲ ହେଇଛି। ଶଙ୍କୁରାଙ୍କର ଇଆଡ଼େ କମିଂ। କୁଆଡ଼େ ଯାଇଥିଲ? ହଁ, ଠିକ ଅଛି, ତାହେଲେ ଏଇନେ ବସ୍ ଷ୍ଟାଣ୍ଡରେ ଟିକେ ବି ଭିଡ଼ିଓ କରାହବ ଏଇଠି। ଆନା କୁଆଡ଼େ ଆଇଛି ପଚାରୁନ। ବ୍ରହ୍ମଗିରି ବୁଲିବାକୁ ଆଇଛି। ଠିକ ଅଛି। ଏଇଠି ପକେଇ। ଆନୁ ତ ଆଦର୍ଶ ପିଲା। ହନୁମତି ଝିଅ ପିଲା କିରେ? ଲାଇନ୍ ଫାଇନ୍ କରୁଛୁ କିରେ? ହଁ, ଆଉ ହନୁମତି କଣ ପାଇଁ? ଠିକ ଅଛି। ଜାଗା ପହଞ୍ଚିଗଲା। ଏଇଠି ଗଦିଆ ହବ। ବାସ୍, ଗଦେଇକି ଯିବୁ ଘରକୁ।
ବନ୍ଦ ହେଇଗଲା। ହଁ। ହଁ, ଲାଗିଛି। ନା।
ଅଲୋଡ଼ ହେଇଗଲା କମ୍ପ୍ଲିଟ୍। ତାଙ୍କର ଏଇଠି ଗଦିଆ ହେଲା, ତାଙ୍କର ସବୁ ଏଇଠି କାମ ହେଉଛି ଏମିତି। ଆଉ ଏବେ ଯିବାରି ଆନା, ଯିବା ହାରି ଘରକୁ। କୁଆଡ଼େ ଯିବା? ଘରକୁ। ଠିକ୍ ଅଛି, ଘରକୁ ଯିବାରେ। ଆଉ ବସ୍ତିଙ୍କ ମନ୍ଦିର ପାଖରେ ଟିକେ ଭିଡ଼ିଓ ଫିଡ଼ିଓ କରିବା। କେତେ ଲୋକ ଆସୁଛନ୍ତି, କ'ଣ କରନ୍ତି, ଭୋଗ କରିବାକୁ ଆସୁଛନ୍ତି ବହୁତ ଲୋକ। କେତେବେଳେ ଭିଡ଼ିଓରେ ମନ୍ଦିର ଭିଡ଼ିଓ ପକେଇଲା ବେଳେ କେତେବେଳେ ଲୋକଙ୍କୁ ଦେଖିନଥିଲି, ଆଜି ଦେଖିବେ କେତେ ଲୋକ ହେଇନ୍ତି, ସେ ଭିଡ଼ିଓରେ ହିଁ ପଡ଼ିବ। ଏବେ ଯିବା ହାରି ଆଉ ମନ୍ଦିର ପାଖରେ ଟିକେ ଭିଡ଼ିଓ କରିବା। ମନ୍ଦିର କେମିତି ଲୋକ ହେଇନ୍ତି, କ'ଣ ହେଉଛି ସେଠି ସବୁ ଟିକେ ଦେଖିବା। ଆଉ ଆଜି ଦିନ ଏକରେ ଯାହା ଯାହା ହେବ ତା ବ୍ଲଗ୍ରେ ହିଁ ପଡ଼ିବ। ଆନୁ, ଆନୁ, ଡାଲା କାଇଁ ବସିଲା? ଆସ ହରି, ଆସ। ଡାଲାରେ ବସିବୁ? ଏ ଡାଲା ଭଲ ଲାଗୁଛି? ଆରେ ଛେଚି ହେଇକି ମରିଯିବୁ ରେ। ହଉ, ପେଟ 2 କିଲୋ ଝଡ଼ିଯିବ। କ'ଣ ତୁ ହଉଛୁ? ମନା କରୁଛି ଆନା, କ'ଣ ଡାଲାରେ ବସିକି ଯିବ? ହଉ ଚାଲ, ବସି ବସୁ, ଆମେ ଗାଡ଼ି ବୁଲେଇ ଦେବା, ଯିବା। ଆଉ କରୁଛୁ ଆନୁ? କ'ଣ କରୁଛୁ? ହଁ, ମନ୍ଦିର ପାଖରେ ଆସି ପହଞ୍ଚିଗଲାଣୁ। ଆଉ ମନ୍ଦିର ଚାରିପଟେ ବି ଦେଖେଇବି କେତେ ଲୋକ ହେଇନ୍ତି, କ'ଣ ହେଇନ୍ତି। ଆଉ ସଂଘ ଯାଇଥିଲେ କାମ କରିବାକୁ ପାଇପିଟା, ସେଇଟା ବି ଦେଖିବା ହବ। ଆସ ଯିବା, ଟିକେ ଦେଖିବା ଭିତର ସବୁ କ'ଣ କେମିତି ହେଇଛି। ଆ ସେଟା ଓହ୍ଲେଇ ପାରୁନି ଛଡ଼ି ପୁଅ। ହେଲା, ଚାଲେ ଚାଲେ। ତୁ ଚାଲିପାରୁନୁ ମା, ଏଠିଆ ଚାଲିପାରୁନୁ ଆଉ ନା। ଲୋକ ଭାଇ ପୁରା ଗାଡ଼ି ଏମିତି, ଲୋକ ବି ପୁରା ଫୁଲ। ଅଶୋକଦା, କଣ ସରିବାକୁ ନାହିଁ? ଅଶୋକଦା, ସରିବାକୁ ନାହିଁ? ସରିବାକୁ ନାହିଁ? ଠିକ ଅଛି।
ଯାହା ହଉ, ଆମ ଦାଦା ଗୋଟେ ପୁରା ସଫାସଫି କରୁଛି ସବୁ ସବୁବେଳେ ଆସିକି। ଚାଲୁ। ହୁଁ, ହଁ, ଏଇଟା କାଳୁଆଦା ନୂଆ ଗାଡ଼ି, ଆମ ନୂଆ ଅଟୋ ହେଇଛି ପୂଜା ହେବା ପାଇଁ। କାଳୁଆଦା, ମିଠା କାଇଁ?
ମିଠା ରଖିଦେଇଛି, ଚିନି 200 ଗ୍ରାମ।
ଚିନି 200 ଗ୍ରାମ? ନା ନା, ମିଠା ସେ ମିଠା ହବନି ବୋ। ରସଗୋଲା, ରସଗୋଲା।
ଆଉ ରସଗୋଲା 2ଟା ଲେଖା ଖାଇବ।
2ଟା ଲେଖା ଖାଇବ? ହଉ, ଠିକ୍ ଅଛି। 2ଟା ନାଇଁ, 4ଟା ଲେଖା ଖାଇବୁ, ପାଇବନି।
ନବ।
ନା, କେଟା ଖାଇବୁ ସତ କଥା କହ। ରସଗୋଲା କେଟା ଖାଇବୁ କହିଦିଏ। କେତେଟା? 2ଟା? ଠିକ୍ ଅଛି। ଆ ଏଟା ଆମେ ଟିକେ ଯାଉ ଦେଖିବାକୁ। ପୁରା ହେଇଠି ଗାଡ଼ି ଭାଇ ପୁରା ଫୁଲ୍। ୟେସ୍, ପୁରା ଗାଡ଼ି ଫୁଲ୍, ଲୋକ ପୁରା ଭିତରେ ଫୁଲ୍ ସବୁ। ଯାଚୁଆ ରୋଷେଇ ସବୁ ପୁରା ଫୁଲ୍। ହଁ, ଠିକ ଅଛି, ଠିକ ଅଛି। ପୁରା ଲୋକ, ପୁରା ରୋଷେଇ ପୁରା ଫୁଲ୍। ଏଇଗୁଡ଼ା ସେ ଫିଟିଂ କରିବା କ'ଣ ଥିଲେ, ସେଇଠି ଯୋଉ ମାଛ ଧୁଅନ୍ତି ସେଇଠି।
ଲାଗିଲା।
ହଁ, ଲଗେଇଲେ ଇଏ ଆଗ ପାଇପି କୋଉଠୁ ପାଣି ମଡ଼ିଆ ହୁଏ? ଇଆଡ଼େ ଫଲେ କୁଆଡ଼େ ଯିବ ଯେ? ଶାଳା, ଏ କାଦା ହେଇଯିବ ଏସବୁ। ଠିକ ଅଛି। ଏଇ ଟ୍ୟାପ୍ଟା ଫିଟିଂ କରିବା କ'ଣ ଥିଲା, ଟ୍ୟାପ୍ଟା ଫିଟିଂ କରିଦିଅନ୍ତି। ମାଛ ଫାଛ ଧୋଇବା ପାଇଁ ସବୁ ଲୋକ ଭାରି ଅସୁବିଧା ହେଉଥିଲା। ତ ମାଛ ସବୁ, ମାଛ କାଟୁଛନ୍ତି ପୁରା ଲୋକ, ମାଛ ଫାଛ କାଟୁଛନ୍ତି ଏଠି, ଧୋଉନ୍ତି। ପୋଖରୀରେ ଧୁଅନି, ଟ୍ୟାପରେ।
8 9 ଟଙ୍କା ଲଗାଇଥିଲେ, ସବୁ ମାଛ ମରିଗଲେ। ସବୁ ମାଛ ସେଇଥିରେ ସବୁ ମାଛ ମରିଗଲେ।
କ'ଣ ହେଇଛି?
କାଲି ସନ୍ଧ୍ୟାବେଳେ ଆସୁନ। ବ୍ଲିଚିଂ ଟିକେ ପକେଇ ଦଉଥିବ, ମାଛ ନାଳ ଲାଗିକି ହିଆଳି ହେଇଯିବ।
ପୋଖରୀ ନଷ୍ଟ ହେଇଛି, ପାଣି ବୁହା ହବ।
ରୋଷେଇ ସରିଲା, ରାତି ବେଳା ବ୍ଲିଚିଂ ମାଡ଼ କରିଦେବ।
ଠିକ ଅଛି। ହଁ, ହଉ, ମାଛ ପୋଖରୀଟା ପୁରା ପାଣିଟା ପୁରା ନଷ୍ଟ ହେଇ, ମାଛ ଫାଛ ସବୁ ଧୋଇକି ପୁରା ନଷ୍ଟ କରିଦେଇଛନ୍ତି। ଆଉ ଏମିତି ମଟରରେ ସବୁ ଧୁଆ ପାଣି କଢ଼ା ହେବ, ଫେଣି ପାଣି ଫେଣି ଆଉ ଥରେ ଲୋଡ଼୍ କରାହେବ। ସବୁ ପାଣି କଢ଼ା ହେବ, ସବୁ ନୁହଁ, ଯାହାହେଲେ ବି 70-80% କଢ଼ା ହେଇଯିବ। ତାପରେ ଫେଣି ଆଉ ଥରେ ଲୋଡ଼୍ କରାହେବ ପାଣି।
ଏ।
କାଲି ଆସିବେ, ପାଣି ଖରାପ ହେଇଗଲା, କଣ କରିବା? ଚୁନ ପକେଇଛ? ହଁ।
ମଟରଟା ଲଗେଇବା ହବ, ପୁରା ମଟର ଏକ ନମ୍ବର ଭଳିଆ ଚାଲିବ।
ଛାଡ଼ି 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 ଛାଡ଼ି।
ଧନ୍ଦିଆ ସେ ପାଣି ଗାଧେଇ ପଇଲାଣି। ମୁଁ ଗାଧେଇନି।
ସେ ପାଣି ପାଣି ଶୋଷିବ, ମାଛ ପଶିବେ।
ମଟର ବି ଲୋଡ୍ ହେଇଗଲା।
ଆମର ଅପୁରୀ ତିନିଟାକ ରୋଷେଇ, ଆମର ମର୍ଦ ପିଲା ତିନିଟା ହେଲେ ମେଣ୍ଟେନ କରିଦେବେ। ନାଇଁ, ଏଠି ଏତେ ଲୋକ ଭିତରେ।
ଏସବୁ ମାଛ କଟାର ଦୃଶ୍ୟ। ଏଇଠି ମାଛ କାଟୁଛନ୍ତି, ସେଠି ବି ମାଛ କାଟୁଛନ୍ତି, ଏଠି ବି ମାଛ କାଟୁଛନ୍ତି, ଏ ପୋଖରୀ ତୁଠରେ ବି ମାଛ କାଟୁଛନ୍ତି। ଏ କ'ଣ କହୁଛୁ ତାକୁ? ନେଇକି ପିସା ଆମର ଫୁଟବଲ ଲଗାଉଛନ୍ତି, ପୁରା ପାଇପ୍ ଫାଇପ୍ ପୁରା ଲାଗିଗଲା, ଲାଇନ୍ ହେଲେ ଚାଲିବ।
ପାଇପ୍ ଲାଗି ମାଛ ଧରା ହବା।
ନାଇଁ, ମାଛ ନାହିଁ, ଏ ପାଣି ଶୁଖିଆ ହବ। ପାଣି ପୁରା ଗନ୍ଧ ହେଉଛି, ଗ୍ୟାସ୍ ହେଉଛି, ପୁରା ପାଣି ନଷ୍ଟ ହେଇଗଲାଣି। ପାଣିଟା ଟିକେ କମିଆ ହେବ। ଫୁଟବଲ ଆମ ପିଛା ପକାଉନ୍ତି, ଲଗେଇଲା ପରେ ପାଣି ଚାଲିବ। ଏଇନା ଲାଇନ୍ଟା ଖାଲି କଟିଛି, ଲାଇନ୍ ଆସୁ। ଗ୍ୟାସ୍ ହେଉନି ପାଣି, ଗ୍ୟାସ୍ ହେଉନି ପୁଅ? ଗ୍ୟାସ୍ ହେଉଛି କି? ଠିକ୍ ଅଛି।
ସେ କଥା କହିଲେ ଗୋଟେ ମନକୁ ପାଇଲା ହେଲେ।
କେତେ ଅସୁବିଧା, କେତେ ସଫା ହେଲା?
ହଁ, ସଫା ବର୍ତ୍ତମାନ ପ୍ରାୟ 50% ସରିଯାଇଛି।
ସରିଯାଇଛି, ଠିକ୍ ଅଛି। ସବୁବେଳେ ଚାଲିଛି ନା?
ଚାଲିଛି ଡେଲି।
ଡେଲି ଚାଲୁ, ଠିକ୍ ଅଛି ବାବୁ।
ଲାଇନ୍ ଲାଇନ୍ ମେନ୍ ଲାଇନ୍। ଲାଇନ୍ ହେଲେ କ'ଣ? ଲାଇନ୍ ନାହିଁ। ଲାଇନ୍ ହେଲେ ମଟର ଚାଲିବ, ପାଣି ବସିବ। ତାର ଆସିବନି, ଲାଇନ୍।
ତମର କ'ଣ ଭୋଗ ହଉଛି ବିଜି? ହେଁ, ନୁଚୁଛି କ'ଣ, ନୁଚୁଛି କ'ଣ? ଲୋକ ଭାଇ ଦେଖନ୍ତୁ, ଆଉ ଭୋଗ କରୁଛନ୍ତି ତ ମାଆଙ୍କ ପାଖରେ। ପୁରା ଆଇଁଷ ଭୋଗ, ମାଛ କେବଳ। ଆଉ ଯଦି ବୋଦା ଫୋଦା କି କୁକୁଡ଼ା ଫୁକୁଡ଼ା ହବ, ବାହାରେ କରିବେ। ଟୋଟାଲି ବାହାରେ ସବୁ କରିବେ ଆସିକି। ଆଉ ଏପଟେ ସବୁ ମାଛ କାଟୁଛନ୍ତି।
ମାଛଟା ବସି ପଡ଼ିଛି।
ପୁରା ଗାଡ଼ି ଲୋକ ଦେଖିଲେ ତ ଲୋକ କେମିତି। ତା ଭିତରେ ବି ଲୋକ ପରିବାପତ୍ର କଟାକଟି କରୁଛନ୍ତି। ଫ୍ୟାନ୍ ଲାଗିଛି ହେଲେ କିନ୍ତୁ ଲାଇନ୍ ନାହିଁ, ଆଉ କ'ଣ କରାଯିବ? ଆଉ ଭାଇ ଆମର ଏଇଠି ସବୁ ସଫାସଫି କରୁଛନ୍ତି, ଟିକେ ଟିକେ କରୁଛନ୍ତି, ଯେତେବେଳେ ଆସୁଛନ୍ତି କରୁଛନ୍ତି। ଆଉ କ'ଣ କରାଯିବ? ଏତେ ଲୋକଙ୍କୁ ସବୁ ଅପରିଷ୍କାର କରିଦେଇକି ଯାଉଛନ୍ତି, କେହି ଗୋଟେ ସଫାସଫି କରୁନାହାନ୍ତି। ବହୁତ ଲୋକ ହୁଅନ୍ତି, ଆଉ ଦେଖିଲେ ବି କେତେ ଲୋକ, ଆଉ ଲୋକ ସବୁ ଏଠି ଅପରିଷ୍କାର କରିଦେଇକି ଯାଆନ୍ତି। ସିଏ ବି ଟିକେ ଚାହୁଁନାହାନ୍ତି ଟିକେ ସଫାସଫି କରିବାକୁ, ଆମେ ନିଜେ କରିବାକୁ ପଡ଼ୁଛୁ। ଆଉ ଯେତିକି କରିପାରୁଛୁ ସେତିକି କରୁଛୁ। ଆଉ ଏଠି ବି ସବୁ ଜାମ୍ ଫାମ୍ ହେଇଯାଇଥିଲା। ଏଠି ଟ୍ୟାପ୍ଟା ବି ନଥିଲା, ଟ୍ୟାପ୍ଟା ଭାଙ୍ଗି ଯାଇଥିଲା, ଟ୍ୟାପ୍ଟା ବି ଆଜି ଲାଗିଲା। ଆଉ ମାଛ ଫାଛ ସେଇଠି ସବୁ ଧୋଇବେ। ସେ ପୋଖରୀରେ ଧୋଇ ଦେବାରୁ ପୋଖରୀ ପାଣିଟା ପୁରା ନଷ୍ଟ ହେଇଯାଇଛି। ଆଉ ପୋଖରୀ ପାଣି ଡ୍ରେନ୍ କରାହେବ ଫେଣି 60-70%, ତାପରେ ଫେଣି ମଟରରୁ ପାଣି ଲୋଡ଼ କରାହେବ। କହୁଛି ତାର
ବୋଉ କହୁଛି ଆସିକି ଲୁଚିଛି ଏଠି।
ଲୁଚିଛି।
ଆଇଁଷ ପାଣି ଧରିକି ବଇଛି।
ଲୁଚି କାହା ହାତରେ ଆଇଛୁ ତୁ?
ଆନା କାହା ସାଙ୍ଗରେ ଆଇଛୁ କିରେ? କୋଉ ଦୁସା?
ଦୁସା ହାତରେ ଆଇଛି, କେହି କିଛି କହିପାରିବେନି। ଆସ। ପୁରା ଲୋକ, ପୁରା ଜାମ୍, ପୁରା ଗାଡ଼ି ଘୋଡ଼ା ବି ଫୁଲ ବହୁତ। ଟ୍ରାକ୍ଟର ଫାକ୍ଟର ନେଇକି ବି ଆସୁଛନ୍ତି ଲୋକ। ହଁ, ଠିକ ଅଛି। ନଣ୍ଡଲେ ଚାଲ, ଠିକ ଅଛି। ଦିଏ ଠିଆ ଏଠିକା। କୁଆଡ଼େ କୁଆଡ଼େ ଆଇଛୁ? ହେଁ, ଏ ଚୋରଙ୍କ ଭଳିଆ ହଉଛି, ଦେଖ କେମିତି ଚୋରଙ୍କ ଭଳିଆ ହଉଛି ପିନୁ। ହେଁ, କୁଆଡ଼େ ଆଇଛୁ? ହଁ, ଆମେ ଘରକୁ ଯାଉଛୁ ଟ୍ରାକ୍ଟରରେ। ଆସ। କୁଆଡ଼େ କୁଆଡ଼େ? ହେଁ, ଭୋଗ ହଉଛି କ'ଣ? ବୁଲିବାକୁ ଆଇଛ? ଠିକ ଅଛି। ଆଉ ଗୋଟେ କମିନା ଫେଣି ଆଡ଼ ହେଲା ଏଇଠି, ପିନୁ କମିନା ଆମର, ଆଉ ଇଏ ଆନା କମିନା। ସବୁ ଚାଲିଲୁ, ଏବେ ଘରକୁ ଯାଉଛୁ। ଘରେ ଗାଡ଼ିଟା ଥୋଇ ଦେଇକି ଆସିବୁ, ଫେଣି ଆଉଥରେ ଆସିବୁ। କମିନା ଯାଇକି ଷ୍ଟାର୍ଟ ଗାଡ଼ି ମାରିବାକୁ ବାହାରିଲାଣି, କ'ଣ କରିବୁ? ହେଁ, ମାଡ଼ ମାଡ଼ ଖାଇବୁ, ମାଡ଼ ଖାଇବୁ। ବସ୍ ସେପଟେ। ହଁ, ଆନୁ ଆନୁ, କୁଆଡ଼େ ଯା? ଘରକୁ ଯା। ଠିକ ଅଛି, ଏବେ ଟିକେ ଘରକୁ ଯିବା, ଘର ଆଡ଼େ ବୁଲିକି ଆସିବା। ଆସିଲା ପରେ ପୁଣି ଭିଡ଼ିଓ ଫିଡ଼ିଓ କରିବା କେମିତି କ'ଣ ହେଇଛି। ଲାଇନ୍ ନାହିଁ, ନହେଲେ ମଟରଟା ଲଗେଇ ଦେଇଥାନ୍ତୁ। ମଟର ଲଗେଇଥିଲେ ପାଣିଟା ଚାଲିଥାନ୍ତା। ପୁରା ତା ପ୍ଲେସ୍ ଥୁଆ ହେଇଗଲା ଆସିକି। ଆସରି ଆସରି ଆସରି। ହେ ଆନୁ, ଆଜା ଆଜା। ଆନୁ ଆଉ ଓହ୍ଲେଇ ପାରୁନି, କ'ଣ କରିବ ସିଏ? ତୋ ପେଟ କମିଆ ହବ ର, ପେଟ ବାଡ଼େଇ ବାଡ଼େଇ କମିଆ ହବ ତୋତେ। ଆଉ ଚାଲି ପାରୁନୁ ତୁ ନା, ତ ଖାଇବା କମିଆ ହବ ଏଥର। ଆଉ ଚାଲେ, ଯା ଘରକୁ ଯା। ବାଚା ପାଟି ସବୁ ପୁରା ବାଚା। ହାଲୋ ହାଲୋ, କେମିତି ଆଉନ୍ତି। ଆଉ ଟିକେ ପରେ ଯିବା, ଯାଇକି ଭିଡ଼ିଓ ବି କରିବା, ଦେଖିବା। ଆଉ ସେ ମଟରଟା ବି ଲଗେଇବା ପାଣି କାଢ଼ିବା ପାଇଁ। ଲାଇନ୍ ତ ନାହିଁ, ଲାଇନ୍ ଆସିଲେ ମୋବାଇଲ ଟିକେ ଚାର୍ଜ ବସେଇବା, ଯିବା। ଆଉ କେମିତି କ'ଣ କେମିତି ଆସିଲା? ଲାଇନ୍ ଆଇଲାଣି। ଶଙ୍ଗୁ, ତମକୁ ଡାକିଦେଲେ ଯୋଉ ଆସିକି ବସିକି ଖାଇଦେଲ। ହାଁ, ତମେ କ'ଣ ଭାଇନା? ହେଁ, କ'ଣ ହେଇଛି? ହଁ ହଁ ହଁ, ଠିକ ଅଛି। ଖାଉନ୍ତି ଲୋକ।
ଠିକ୍ ଅଛି। ଆମ ବୁଟୁଆ ଦା ଦେଖିଦେବେ, ନେକ୍ସଟ ଭିଡ଼ିଓରେ ତ ଦେଖୁଥିବେ। ବୁଟୁଆ ଦା, କେମିତି କ'ଣ ସବୁ ଠିକ୍ ଠାକ୍ ଅଛି ତ? ପାନଟା ଟିକେ କାଢ଼ିକିରି କହିଲେ ହବନି? ହେଁ।
ଆରେ ପୂଜାରୀ ଭକ୍ତଙ୍କୁ ସିନା ପଚାରିଲେ ସବୁ ଠିକ ଠାକ ଅଛି କି ନାହିଁ, ଭକ୍ତ କହିବେ।
ହଁ। ତମର ଦାଦା ଆଜି କ'ଣ ପାଳି ଥିଲା?
ପାଳି ଆହୁରି 2 ଦିନ ଅଛି।
2 ଦିନ ନା? ଠିକ୍ ଅଛି, କାଲି ଆମର ପାଳି। ଆଉ ଲୋକ ଖାଉନ୍ତି ଏଇଠି ବଢ଼ିଆ, ଏମିତି କିଛି ଅସୁବିଧା ନାହିଁ। ପୁରା ଅଛି, ସ୍ପେସ୍ ଅଛି। ଏଠି କେତେ ଖାଉନ୍ତି, ଏପଟେ ବି ଖାଉନ୍ତି, ଆଉ ସେଠି ବି ବସିକି ସେ ମଣ୍ଡପ ଉପରେ ଖାଉନ୍ତି। ପୁରା ଫୁଲ୍, ଏପଟେ ବି ସାଇଡ୍ ପୁରା ଫୁଲ୍। କାହାର ଭୋଗ ହଉଥିଲା? ହଁ, ଠିକ୍ ଅଛି ବା। ଗାଧେଇ ପଇଲାଣି ମତେ ଝାଳରେ ପୁରା ଫେଣ ବାହାରି ପଡୁଥିବ ଭିତରେ। ହଁ, ପୁରା ଫେଣ ବାହାରି ପଡୁଥିବ। ଆଉ ଲୋକ ଭେଣ୍ଟିଲେସନ କାଇଁ? ଲୋକ ଏତେ ହେଲେ କ'ଣ କରାହବ? ହଁ, ସିଏ
ପଇସା ଗରମ।
ସିଏ ଚଳିବ, ଟଙ୍କା କମାଉନ୍ତି ସିଏ। ପୁରା ଲୋକ ପୁରା ଫୁଲ। ଆଉ ପଛପଟ ଯାଉ ଦେଖେଇବୁ। ଗୋଟେ ପାଣି କେମିତି ହେଲା କିରେ ବାବୁ ଏଠିକି? ଓହୋ, ଛାତରୁ। ଆଉ ଦେଖଉଛୁ ଏଇନେ ପଛପଟରେ ବି କେମିତି ଲୋକ ଅଛନ୍ତି। ସେପଟେ ଫ୍ରଣ୍ଟରେ ଦେଖିଲେ ଆଉ ସବୁଆଡ଼େ ଦେଖିଲେ, ଆଉ ପଛପଟେ କେମିତି ଲୋକ ଅଛନ୍ତି ସେଇଟା ବି ଦେଖିବା ହବ। ଲୋକ ଖାଉନ୍ତି ମଣ୍ଡପରେ ଆମର। ଠାକୁରାଇ କୁଆଡ଼େ? ଠିକ ଅଛି। ପୁରା ଏଇଠି ପଛପଟେ ବି। ପଛପଟେ ଆଉ ସେଠି ବି, ସେ ଘରେ ବି, ଆଉ କଲ୍ୟାଣ ମଣ୍ଡପ ଆଗରେ ବି ଲୋକ ଖାଉନ୍ତି। ସେଠି ଯୁଆଡ଼େ ଯୋଉଠି ବସିକି ଖାଉନ୍ତି। ଏପଟେ ଏମିତି ପୁରା ଫୁଲ୍। କିଛି ଲୋକଙ୍କର ଭୋଗ ବି ସରିଗଲାଣି, ସିଏ ତାଙ୍କର ଭୋଗ ସାରିକି ଖାଇବା ପିଇବା କରିକି ଯାଉନ୍ତି। ଆଉ ବି କିଛି ନୂଆ ନୂଆ ଆସୁଛନ୍ତି। ଆଉ ଯିଏ ବି ଆଗରୁ ଆସୁଛନ୍ତି, ଚୁଲି ଫୁଲି ନଥିବ ସେଠି ବସିଥିବେ। ଆଉ ଚୁଲି ଫାଙ୍କା ହେଲା ପରେ ପୁଣି ତାଙ୍କର ସେ ଷ୍ଟାର୍ଟ କରିବେ। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ କମ୍ପଲସରି ରହିବେ ଏଠି, ଯାହାହେଲେ ବି 7ଟା 8ଟା ରାତି ପର୍ଯ୍ୟନ୍ତ, 7ଟା 8ଟା ନା 7ଟା 8ଟା ରାତି ପର୍ଯ୍ୟନ୍ତ ବି ରହିବେ। ଆମେ ବି ଆସିବୁ କେତେବେଳେ 10ଟା ବି ହେଇଯାଉଛି। ଆଉ କାମ ଫାମ ସାରିକି ଯାଉନ୍ତି। ଆସିଲେ ଦେଖେଇବୁ ବି, ସେ କେତେ ରାତିରେ ବି ଅଛନ୍ତି, କେତେ ଲୋକ ବି ଦେଖେଇବୁ। ମାମୁଁ, କଣ ହେଇଛି? କଣ ହେଇଛି? କେମିତି ଲାଗୁଛି? କେମିତି ଲାଗୁଛି?
ଆଜିକା ଆମର ମା ବସ୍ତିଙ୍କ ପାଖରେ ଶେଷ 2 ଦିନ ଅଛି, ଆଉ ଆସନ୍ତା କାଲି ପାଇଁ ଲାଷ୍ଟ ଡେଟ୍।
ଲାଷ୍ଟ।
ଆଜି ଆମର ବହୁତ ଭକ୍ତ ମାଙ୍କର ବସ୍ତିଙ୍କ ପାଖରେ ପହଞ୍ଚନ୍ତି। ଆମର ମା ବସ୍ତି ଗ୍ରୁପର, ଟ୍ରାକ୍ଟର ଗ୍ରୁପର ମା ଆମେ ମେମ୍ବର, ଆମେ ସମସ୍ତେ ସାହାଯ୍ୟ କରୁଛୁ।
ଠିକ ଅଛି।
ଆଜି ଯେତିକି ଲୋକ ଆମର ଆସିଛନ୍ତି, ଆମେ ଏଇ ଚାରି ଗାଁ ଆମେ ଖୁସି।
ଠିକ ଅଛି।
ରଙ୍କ ଏତିକି।
ଧନ୍ୟବାଦ। ଠିକ ଅଛି। ରୋଷେଇ ସରିଲାଣି ଆଉ?
ଆମେ ସକାଳୁ ଆସିଲା ବେଳକୁ ତ ଲୋକ ଚୁଲି ଜଗିକି ଅଛନ୍ତି, ଚୁଲି ମିଳିଲାନି, ପୁଣି ଚୁଲି ଖୋଲିକି ରୋଷେଇ କଲୁ। ଆଉ
ମାନେ ଗାଁ କଥା ବି ଚୁଲି ତମକୁ ମିଳିଲାନି, କଣ କରିବା?
ଏଠି ଆଉ ଗାଁ କଥା ଚଳିବନି।
ଏଠି ଆଉ ଗାଁ କଥା କଣ ଚଳିବ?
ଆଉ ତ ଲୋକ 2 ଦିନ ହେବେ, କାଲି 2 ଦିନ ହେବେ, ଆଉ ତ ପୂର୍ଣ୍ଣିମା ହେଇଯିବ, ଆଶ୍ୱିନ ମାସ ବସିବ, ଲୋକ ହେବେନି ଆଉ।
ହେବେନି ନା? ଠିକ ଅଛି।
କାହିଁକି ଧରି ବୁଲୁଛୁ ଯାକୁ ଛୁଇଁ ପିଲାକୁ?
ଲୋକ ପୁରା ବସୁଛନ୍ତି ଆଉ ବାଇକ୍ ଫାଇକ୍ ପୁରା ଫୁଲ, କିଛି ନାହିଁ। ଦହିବରା ସେଟ୍ ବି ଲାଗିଯାଇଛି। ଆଉ ଏଠି ଗୁପଚୁପ ବି ଲାଗିଯାଇଛି। ଆଉ ଲୋକ ବି ହଉନ୍ତି, ଖାଉନ୍ତି, କିଛି କଥା ନାହିଁ। ଲୋକ ଏମିତି ପୁରା ଆସୁଛନ୍ତି, ଯାଉନ୍ତି। କୁଆଡ଼େ ଆଇଛ? ହଁ, ଭୋଜି ଖାଇବ ଯିବ। ଠିକ ଅଛି। ତମର ଭୋଗ ହଉଛି ବୋଧେ ଆଜି? ହଁ, ହଉ। ଏଇନେ କୁଆଡ଼େ ଯାଇଥିଲ? କ୍ଲାସ୍ କରିବାକୁ ବୋଧେ? କ୍ଲାସ୍ ଠିକ ଅଛି, ଜଣା ପଡ଼ିଯାଉଛି।
ଆଉ ତମ ପାଇଁ କ୍ଲାସ୍ ବି ଅଛି ବର୍ତ୍ତମାନ।
ନାଇଁ ନାଇଁ, ଆମେ କରୁନୁ କ୍ଲାସ୍। ସରସି ସବୁ ଏମିତି ପୁରା ଭୋଗ ଭୋଗ କରିକି ନେଇକି ଚାଲୁଛନ୍ତି ଖାଇ ପିଇକି। ଆଉ ଯିଏ ଆସିବା କଥା ବି ଆସୁଛନ୍ତି। ଲୋକ ପୁରା ଖତମ ହେଇଗଲେଣି, ଆଉ ମାତ୍ର ଅଳ୍ପ ଅଳ୍ପ ଅଛନ୍ତି, ପୁରା କମ୍ କମ୍ ଲୋକ। ଏପଟେ ବି କମ୍ ଅଛନ୍ତି। ଆଉ ଲୋକ ଇଆଡ଼େ ବି ଜାମ୍ ପୁରା ଭାଙ୍ଗିଗଲେଣି। ସନ୍ଧ୍ୟା ହେଇଗଲାଣି, ଆଉ ଅଳ୍ପ ଅଳ୍ପ କିଛି ଲୋକ ରହିବେ।